ସକାଳୁ ଆଣିକି ସ୍ୱାମୀ ମୋ ହାତରେ ଧରାଇଦେଲେ ମର୍ଣ୍ଣିଂ ଗ୍ଲୋରି, ସେ ପୁଣି ଏମିତିକା ବାଇଗଣୀ କଲର୍, ବାଇଗଣୀ ଆଉ ବାହାର ପଟଟା ଏମିତି ଧଳା ଟିକେ ଆସୁଛି। ବହୁତ ସୁନ୍ଦର ଲାଗୁଥିଲା ଫୁଲଟା ଟିକେ, କିନ୍ତୁ ଆଣିବା ସମୟରେ ଟିକେ ଝାଉଁଳି ହେଇଥିଲା। ଆଉ ପାଖୁଡ଼ା ଖୋଲି ଟିକେ ମୋତେ ଦେଖିବାର ଇଚ୍ଛା ଥିଲା ବୋଲି ମୁଁ ତାକୁ ପାଖୁଡ଼ା ଖୋଲିକି ଦେଖୁଥିଲି। ତାପରେ ବାକି ୟାର ମଞ୍ଜି ଗୁଡ଼ାକ ଯେଉଁ ରହିଛି ନା, ମଞ୍ଜି ଗୁଡ଼ାକ ଜମାରୁ ବି ଭଲ ପାକଳ ହେଇନି। ସେଥିପାଇଁକା ସ୍ୱାମୀ କହିଲେ, ଏଇ ଯେଉଁ ଡାଳଟା ଆଣିଛି, ଏଇ ଡାଳଟା ହିଁ ଲଗେଇକି ଗଛ କର, ଦେଖିବା ହେଉଛି କି ନାହିଁ। ଆଉ ସ୍ୱାମୀଙ୍କର ଇଚ୍ଛା ଯେହେତୁ ଏଇ ଗଛଟା ବହୁତ ଦିନର ଲଗେଇବାର, ସେଥିପାଇଁକା ସ୍ୱାମୀ କହିଲେ ଯାହା ବି ହଉ ଏଇ ଗଛଟା ବଞ୍ଚା। ଡାଳର ଗଣ୍ଠି ଭାଗ ଟିକେ ଥିଲା, ସେଥିପାଇଁ ମୋର ବି ସନ୍ଦେହ ଆସିଲା, ହଁ ଏଇଟା ବଞ୍ଚେଇ ହେବ। ସେଥିପାଇଁକା ରୋଟେକ୍ସ ପାଉଡ଼ର ଦେଇକି ମୋର ଚେଷ୍ଟା ଜାରି ରଖିଲି। ତ ତାପରେ ଦେଖିବା, ଛାଡ଼ିଦେବା ଭଗବାନଙ୍କ ଉପରେ, ଭଗବାନ କ'ଣ କରୁଛନ୍ତି ଦେଖିବା। ତ ୟାର ଗଣ୍ଠି ଭାଗରୁ ହିଁ ଲାଗିଯାଇଥାଏ। ମୁଁ କାହିଁକିନା ନିଜେ ଗୋଟେ ଅରେଞ୍ଜ କଲର୍ ମୋ ପାଖରେ ଯେଉଁ ପେଟାଲ ଥିଲା, ତ ପୂର୍ବରୁ ମୁଁ ଲଗେଇକି ତାର ଚାରା ଗୋଟେ ବନେଇଥିଲି, ଯେଉଁଟାକି ଡାଳରୁ ବହୁତ ସହଜରେ ଲାଗିଯାଇଥିଲା। ଆଗରୁ ବି ସେଇ ବିଷୟରେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଥିରେ ଆପଣମାନେ ବି ପ୍ରାୟତଃ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଭାବୁଛି ଏଇଟା ବି ମଧ୍ୟ ଠିକ୍ ସେମିତି ହିଁ ଲଗେଇଛି, ତ ଲାଗିଯିବ ବୋଧହୁଏ। ତ ଦେଖିବା କ'ଣ ହେଉଛି। ତାପରେ ପାଣି ଛିଞ୍ଚା ହାଲକା ଦେଇଦେଲି। ଏଇଟା ହେଉଛି ମୋର ମର୍ଣ୍ଣିଂ ଗ୍ଲୋରିଟା। ମର୍ଣ୍ଣିଂ ଗ୍ଲୋରି ଗୋଟେ ଥିଲା ରେଡ଼୍ କଲର୍ ଥିଲା, ଆଉ ଗୋଟେ ହେଉଛି ହ୍ୱାଇଟ୍ କଲର୍ ଥିଲା, ଗୋଟେ ଅରେଞ୍ଜ କଲର୍ ଥିଲା। ବାକି ମୋର ଦୁଇଟା ଇଚ୍ଛା ଥିଲା କ'ଣ ପର୍ପଲ୍ ଏମିତି ମର୍ଣ୍ଣିଂ ଗ୍ଲୋରିର ଗୋଟେ ନୀଳ ରଙ୍ଗର ଲଗେଇବାକୁ ବହୁତ ଦିନର ଇଚ୍ଛା ଅଛି। ବହୁତ ଜଲ୍ଦି ସେଇଟାକୁ ଗାର୍ଡ଼େନରେ ବି ଆଡ଼୍ କରିବି, କାହିଁକିନା ସେଇଟା ସ୍ୱାମୀଙ୍କ ନଜରରେ ଆସିଯାଇଛି। ବାକି ଗଣେଶ ବେଲ ବି ମଧ୍ୟ ବହୁତ ହି ରଙ୍ଗ ବେରଙ୍ଗ ମିଳୁଛି, କିନ୍ତୁ ସେଗୁଡ଼ାକ କିଣିବାକୁ ପଡ଼ିବ। ସେଗୁଡ଼ାକ ମାନେ ଜଙ୍ଗଲରୁ ଏତେ କଲେକ୍ଟ କରି ହେଉନି, ଜଙ୍ଗଲରେ ମିଳୁ ହିଁ ନାହିଁ। ତ ସେଥିପାଇଁ ତାକୁ ବି ସବୁକୁ କିଣିକି ଆଡ଼୍ କରିବି। ଆଗକୁ ଭିଡ଼ିଓ ତାପରେ ଆଣିବି। ଆପଣମାନଙ୍କୁ ଭଲ ପାଇବା ଏମିତି ଥାଉ। ରହିଲି, ଜୟ ଜଗନ୍ନାଥ।